ପୁଣି ଜେଲ୍ ଫେରିଲେ ଗ୍ୟାଙ୍ଗଷ୍ଟର। କୋର୍ଟରେ ହାଜର ପରେ ଜେଲ୍ ଗଲେ ଡି ବ୍ରଦର୍ସ। ବନ୍ଧୁକ କାରବାର ଲିଙ୍କରେ ପଚରାଉଚରା ପାଇଁ 3 ଦିନିଆ ରିମାଣ୍ଡରେ ଆଣିଥିଲା କଟକ କମିଶନରେଟ୍ ପୋଲିସ। ରିମାଣ୍ଡ ସରିବା ପରେ କଟକ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରାଯାଇଥିଲା। ଦ୍ୱିତୀୟ ଥର ପାଇଁ ରିମାଣ୍ଡ ଆବେଦନ କରିନଥିଲା କମିଶନରେଟ୍ ପୋଲିସ। ସୁଶାନ୍ତ ଧଳସାମନ୍ତଙ୍କୁ ବାଲେଶ୍ୱର ଜେଲ୍ ଓ ସୁଶୀଲ ଧଳସାମନ୍ତଙ୍କୁ ବଲାଙ୍ଗୀର ଜେଲ୍କୁ ପଠାଇ ଦିଆଯାଇଛି। ସିଡିଏରେ ଥିବା ଧଳସାମନ୍ତଙ୍କ ଘରୁ ଜବତ ହୋଇଥିବା ବନ୍ଧୁକ, ବିପୁଳ ଗୁଳି ଓ ଟଙ୍କା ଜବତ ଘଟଣାରେ ଆଉ ତିନୋଟି ନୂଆ ମାମଲା ରୁଜୁ କରିଛି ପୋଲିସ।
ଏ ଜେଏମ୍ଏଫ୍ସି ଆର୍ଙ୍କ କୋର୍ଟରେ ଗୋଟେ କେସ୍ରେ ପ୍ରଡ୍ୟୁସ୍ କରାଗଲା, ଯେଉଁଠି କାଲି ତାଙ୍କର ଯେଉଁ ଘରୁ ଯେଉଁ ଟଙ୍କା ଆଉ ବନ୍ଧୁକ ଜବତ ହେଇଥିଲା ବୋଲି। ଆଉ ତାଙ୍କୁ ଆଗରୁ ଏଡିଜିଏମ୍ କୋର୍ଟରେ ଗୋଟେ ରିମାଣ୍ଡ ପାଇଁ ପ୍ରେୟାର କରିଥିଲେ। ସେ ରନିଆ ଆଉ ସାଇକେଲ ଟନା ସେଥିରେ ଆରେଷ୍ଟ ହେଇଥିଲେ। ସେ କେସ୍ରେ ବି ତାଙ୍କୁ ଆଜି ଏଡିଜିଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଗଲା। ତା ସହିତ ଆଜି ମର୍କତନଗର ଥାନାର ଆଉ ଗୋଟେ ବି ନୂଆ କେସ୍ ତାଙ୍କ ନାଁରେ ଯୋଡ଼ା ହେଲା।
ଚୋରା ବନ୍ଧୁକ ବେପାରରେ ଲିଙ୍କ ବାହାରିବାରୁ କଟକ ସିଡିଏ ସେକ୍ଟର 6ରେ ଥିବା ଡି ବ୍ରଦର୍ସଙ୍କ ଘରେ ଡିସେମ୍ବର 10ରେ ପୋଲିସ ରେଡ୍ କରିଥିଲା। ସିକ୍ରେଟ୍ ଚାମ୍ବରରୁ ଜବତ ହୋଇଥିଲା ଆଠଟି ବନ୍ଧୁକ, 16 ମାଗାଜିନ୍, 1055 ରାଉଣ୍ଡ ଗୁଳି। ଏହାପରେ ଧଳସାମନ୍ତ ଭାଇଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିଥିଲା ପୋଲିସ। ଜେରା ବେଳେ ସୁଶୀଲ ମାନିଥିଲା କେଉଁଠି ଓ କେମିତି ଲୁଚାଇ ରଖାଯାଇଥିଲା ବନ୍ଧୁକ ଓ ଟଙ୍କା। ଆଉ ପୋଲିସ ଘରେ ପାଇଥିଲା ଅସ୍ତ୍ରାଗାରର ସନ୍ଧାନ। ମିଳିଥିଲା ତିନୋଟି ବନ୍ଧୁକ, ପାଞ୍ଚଟି ମାଗାଜିନ୍ ଓ 175 ରାଉଣ୍ଡ 9 ଏମ୍ଏମ୍ ଗୁଳି। ଜବତ ହୋଇଥିଲା ନଗଦ 16,50,000 ଟଙ୍କା। ଡି ବ୍ରଦର୍ସ ଜେଲରେ ଥିଲେ ମଧ୍ୟ ସେମାନଙ୍କ ସାମ୍ରାଜ୍ୟ ଚାଲିଥିବା ଜଣାପଡ଼ିଛି। ବନ୍ଧୁକ କାରବାର ସହ ବାଲିଘାଟ, ମଦ ଦୋକାନ ଓ ଦାଦାବଟିରୁ ମିଳୁଥିଲା ମୋଟା ଅଙ୍କର ଟଙ୍କା।
ଏମାନେ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସରୁ, ବାଲିଘାଟ ହଉ ୟା ମଦ ଦୋକାନ, ଅଲଗା ଅଲଗା ଲୋକଙ୍କଠାରୁ ସେମାନେ ଏକ୍ସଟର୍ସନ୍ ଆକ୍ଟିଭିଟିଜ୍ କରୁଛନ୍ତି। ପରନ୍ତୁ ଯେହେତୁ କିଏ ଭୟରେ ଆସିକି କମ୍ପ୍ଲେଣ୍ଟ ଦେଉନଥିଲା, ତ କିଛି ଆମକୁ ମିଳୁନଥିଲା। ଆମକୁ ଲାଗୁଛି କି ଏହି ଟାଇପ୍ର ଆକ୍ଟିଭିଟିଜ୍ କରିକି ସବୁ ପଇସା ଘର ଭିତରେ ଲୁଚେଇକି ରଖାଯାଇଥିଲା।
ନୂଆ ମାମଲା ସହ ଡି ବ୍ରଦର୍ସ ବିରୋଧରେ ମୋଟ କେସ୍ ସଂଖ୍ୟା 24ରେ ପହଞ୍ଚିଛି। ରିମାଣ୍ଡ ବେଳେ ଦେଇଥିବା ସୂଚନା ଆଧାରରେ ଆଉ କିଛି ବନ୍ଧୁକ ବ୍ୟବସାୟୀ ଓ ସହଯୋଗୀ ଏବେ କମିଶନରେଟ୍ ପୋଲିସ ସ୍କାନରକୁ ଆସିଛନ୍ତି। କଟକରୁ ଜୟ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।